तो ऐसा भी मोदी जी बोलने का मतलब क्या मकसद हो सकता है इस माहौल में, क्योंकि और एक ही लास्ट फेज है इलेक्शन का और बार बार वो आ रहे हैं और ये बात कह रहे हैं।
आप सोचिए, इलेक्शन टाइम है और ये कहा है वोट्स मिलने के लिए, और क्या।
लोगों का सर रिएक्शन आ रहा है कि जब बोला जा रहा है कि नवीन जी की तबीयत अच्छी है, आप बोल रहे हैं, और एक बार भी बोले थे कि आपकी तबीयत अच्छी, लोग भी आपसे बात कर रहे होंगे, तो उनसे क्या रिएक्शन मिला लोगों का सर?
लोगों को तो हमारे स्पीचेस के लिए आते हैं, मेरे हेल्थ के लिए नहीं।
Thank you, thank you.
ଏଇ ଯେଉଁ ମୁଖୁଡ଼ା ହସ ଦେଖିଲେ ନବୀନ ବାବୁଙ୍କ ମୁହଁରେ, ବହୁତ ଦିନ ପରେ ଏ ହସ ଦେଖିବାକୁ ମିଳିଛି। ଇଲେକ୍ସନ୍ସ ପରେ ଯେଉଁ ପ୍ରୋବ୍ଲେମରେ ପଡ଼ିଲେ, ତା ପରଠୁ ନବୀନ ବାବୁଙ୍କ ମୁହଁରେ ହସ ନଥିଲା। ଆଜି ଯାଉ ଏତେ ଦିନ ପରେ ଗୋଟେ ନବୀନ ବାବୁଙ୍କ ମୁହଁରେ ଗୋଟେ କେତେ କ୍ୟୁଟ୍ ହସ ଦେଖିବାକୁ ମିଳିଲା, ଯାହାକି ବହୁତ ନିଆରା। ଦେଖନ୍ତୁ କେତେ ସୁନ୍ଦରରେ ସେ ଆନ୍ସର୍ ଦେଲେ ମିଡ଼ିଆବାଲାଙ୍କର, କେତେ ସୁଇଟ୍ରେ ଆନ୍ସର୍ ଦେଲେ ସେମାନେ। ତାଙ୍କୁ ଯାହା ବି ପଚରାଗଲା, ସେମାନେ କେବେ ବି ବିରୋଧୀ ଦଳ ଉପରେ କୌଣସି ଜିନିଷ କେବେ ବି ଆଲିଗେସନ୍ସ ଲଗେଇ ନଥିଲେ। ଏବେ ବି ଦେଖନ୍ତୁ, ସରକାରରୁ ଯିବା ପରେ ବି ସେମାନେ ସେ କେବେ ବି ଆଲିଗେସନ୍ସ ଲଗାଉନାହାନ୍ତି କି କୌଣସି ଏଗେନଷ୍ଟରେ କଥା କହୁନାହାନ୍ତି। ବାସ୍, ନିଜ ବିଷୟରେ କିଛି କହିବାର ଅଛି, ଆମକୁ ଲୋକ ଭଲ ପାଇବାର ଅଛି। ଏ ଆଟିଟ୍ୟୁଡ଼ ନବୀନ ବାବୁଙ୍କର ପର୍ସନାଲିଟି କୌଣସି ନେତା ଭିତରେ ନାହିଁ, କେବେ ନଥିଲା କି ରହିପାରିବ ନାହିଁ। ନିଜ ପାଇଁ ମାନେ ପ୍ରଶଂସା ସାଉଣ୍ଟିବାର ନେତାମାନେ ଅଛନ୍ତି, କିନ୍ତୁ ନବୀନ ବାବୁ କେବେ ନିଜ ବିଷୟରେ କେବେ ଗପନ୍ତିନି। ଯାହା ବି ଗପନ୍ତି, କାମ ବିଷୟରେ ଗପନ୍ତି। ନବୀନ ବାବୁ, ଆପଣଙ୍କ ମୁହଁରେ ଆଜି ଏ ହସ ଦେଖିକି ଆମେ ବହୁତ ଖୁସି। ଆପଣ ୱେଟ୍ କରନ୍ତୁ, କରିଯାଇଥିବା କାମ ଆପଣଙ୍କର ଆଜି କଥା କହୁଛି। ଓଡ଼ିଶାବାସୀ ଆଜି ଜାଣିଯାଇଛନ୍ତି ଆପଣଙ୍କୁ ହରେଇଲା ପରେ ସେ କେତେ ବଡ଼ ଭୁଲ କରିଛନ୍ତି। ସରକାରରେ ଆପଣ ବି ଆଜି ବି ଅଛନ୍ତି, ଆପଣ MLA ହିସାବରେ ଆଜି ଅଛନ୍ତି, ରାଜନେତା ରାଜନୀତିରୁ ବି ଆପଣ ବାହାରକୁ ଯାଇନାହାନ୍ତି, ଆପଣଙ୍କୁ ଜନତା ଛାଡ଼ି ନାହାନ୍ତି। ଏହାର ଆନ୍ସର 2019ରେ 29ରେ ଡେଫିନେଟଲି ହେବ, ଜବରଦସ୍ତ ହେବ ଆଉ ବରାବର ହେବ। ଲଢ଼େଇ ହେବ ମାନେ ହେବ, 100% ହେବ। ନବୀନ ବାବୁ, ଏଇ ବିଜେଡ଼ି ସରକାର ଆପଣ ଯାହା କରିଦେଇ ଯାଇଛନ୍ତି, ଠିକ୍ 2029 ବେଳକୁ ଏଇ କାର୍ଯ୍ୟ କଥା କହିବ। ଆପଣ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଏଇ ଯେଉଁ ବିଜୁ ଜନତା ଦଳ ଆଉ ତାର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ବ୍ରାଣ୍ଡ କଥା କହିବ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ମନେ ରଖନ୍ତୁ, 24 ବର୍ଷ ଶାସନ କରିଛନ୍ତି, ବହୁତ କିଛି କରିଛନ୍ତି ନବୀନ ବାବୁ ଆମ ପାଇଁ। କହିବାନି କିଛି କରିନାହାନ୍ତି ବୋଲି, ବହୁତ କିଛି କରିଛନ୍ତି। ଆସନ୍ତୁ, ଆଜି ନବୀନ ବାବୁ କ'ଣ କରିଛନ୍ତି ଆପଣଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରିବି। ଦେଖନ୍ତୁ, ହକି ଅର୍ଗାନାଇଜ୍ କରିଛନ୍ତି। ଅନ୍ଧଭକ୍ତଙ୍କର ତ ପୋଡ଼ା ହେବ ମୁଁ ଜାଣିପାରୁଛି। ହକି ଅର୍ଗାନାଇଜ୍ କରିଛନ୍ତି, ଇଣ୍ଟରନ୍ୟାସନାଲ ହକି ଓଡ଼ିଶା ଦେଖିଲା, ୱାର୍ଲଡ କପ୍ ଓଡ଼ିଶାରେ ଅର୍ଗାନାଇଜ୍ କରେଇଲେ, ସାରା ଭାରତ ଦେଖିଲା, ବିଶ୍ୱ ଦେଖିଲା ଓଡ଼ିଶାକୁ, କଳିଙ୍ଗ ଷ୍ଟାଡିୟମକୁ ଦେଖିଲା। ଆଜି ଯାହାର ରଙ୍ଗ ମାରୁଛନ୍ତି ଆପଣମାନେ, ନବୀନ ବାବୁ କରିଛନ୍ତି ହକିର ୱାର୍ଲଡ କପ୍ ଅର୍ଗାନାଇଜ୍ କରିଛନ୍ତି। ସେକେଣ୍ଡ ଦେଖିବା କ'ଣ ଅଛି। ଦେଖି ନାରାୟଣ, ଇଏ ହେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ଗୋଟେ ମାନେ ଗୋଟେ କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ଷ୍ଟାଡିୟମ ଦେଇଛନ୍ତି, ମାନେ ଗୋଟେ ଅତ୍ୟାଧୁନିକ ଷ୍ଟାଡିୟମ, ଆପଣ ଖେଳିପାରିବେ ତା ଭିତରେ ଯାଇକି, ଯେଉଁଟାକି ରାଉରକେଲାରେ ଅବସ୍ଥିତ। ବୁଝିପାରୁଛନ୍ତି? ଆଉ କ'ଣ ଦେବେ, ଚାଲନ୍ତୁ ଦେଖିବା ପୁଣି କ'ଣ କରିଛନ୍ତି। BSKY card, BSKY card ଯାହା କରିଦେଇ ଯାଇଛନ୍ତି ଅନ୍ଧଭକ୍ତଙ୍କ ଦେହରେ ଯିବନି, କିନ୍ତୁ BSKY card, BSKY କାର୍ଡ଼ରେ 10 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଗୋଟେ ମହିଳା ଟ୍ରିଟ୍ ହେଉଥିଲା, ଆଉ ଗୋଟେ ପୁଅ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ହେଉଥିଲା ଗୋଟେ ବର୍ଷ ଭିତରେ। ଏଇଭଳିଆ ଯୋଜନା ଆପଣ ଆଣିପାରିବେ? ଆଣିକି ଦେଖାନ୍ତୁ ଏଇଭଳିଆ ଯୋଜନା। କେଉଁ ଆୟୁଷ୍ମାନ ଯୋଜନାରେ ଆପଣଙ୍କର ଏଇ ଟାଇପ୍ର ସର୍ଭିସ୍ ଦେଇପାରିବେ, ଆମେ ଦେଖିବୁ। ମ୍ୟାନୁଫେଷ୍ଟୋରେ ଯାହା ଲେଖା ଅଛି ଆମେ ଜାଣୁଛୁ ଆଉ ଦେଖୁଛୁ, ଆଉ ଦେଖିକି କାମରେ କାର୍ଯ୍ୟରେ ଲାଗିଛି ତାହା ଆମେ ତାକୁ ଉପଭୋଗ କରିଛୁ। ପୁଣି ଦେଖିବା ସେକେଣ୍ଡ ଆଉ କ'ଣ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନା, ଲୋକ ମରିଗଲା ବେଳକୁ ବି ତା ପାଇଁ ମାନେ କାଠଠୁ ଆରମ୍ଭ କରି ତାର କ୍ରିୟାକର୍ମ ପାଇଁକା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିଛନ୍ତି ମାନେ ଆମର ନବୀନ ବାବୁ। ଦେନ୍ ହକି ଷ୍ଟାଡିୟମ, ହକି ଖେଳ ଯେଉଁଟା କହିଲି ଆପଣଙ୍କୁ, ହକି ଅର୍ଗାନାଇଜ୍ କରିଛନ୍ତି। ଆପଣଙ୍କ ଫ୍ରଣ୍ଟରେ ଫଟୋ ରହୁଛି, ହକି ଅର୍ଗାନାଇଜ୍ କରିଛନ୍ତି। ଦେଖନ୍ତୁ କେତେ ଗର୍ବର କଥା, ସାରା ବିଶ୍ୱ ଦେଖୁଛି ନବୀନ ବାବୁଙ୍କ ହାତ କେମିତି ହଲାଉଛନ୍ତି ନିଜେ କରିକିରି। ଦେଖିପାରୁଛନ୍ତି? କାହା କିଏ କରିଥିବା ବାଲା ନୁହଁ, ସେ ନିଜେ କରିକିରି ହାତ ହଲାଉଛନ୍ତି। ଆଉ ଖାଲିରେ ହାତ ହଲେଇବେନି, ଏମିତି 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 ହ୍ୟାଲୋ ହାଏ, ଖାଲିରେ ନାହିଁ, କାମ କରିକିରି ହ୍ୟାଲୋ ହାଏ। ଆଉ ପୁଣି ଦେଖିବା କ'ଣ କରିଛନ୍ତି। ମମତା ଯୋଜନା ସବୁବେଳେ ମୁଁ ପ୍ରଥମରେ କହେ, କାହିଁକିନା ନାରୀ ବା ପ୍ରଥମେ।
ଦେଖୁଛନ୍ତି ପଛରେ ଯେଉଁ ନୃତ୍ୟ କରୁଛି ଝିଅଟି, ସେ କାଲି ସକାଳେ ମ୍ୟାରେଜ୍ କରିବ, ତାର ଗୋଟେ ପିଲାପିଲି କ'ଣ ହେବ। ସେ ସମୟରେ କରିଛନ୍ତି, ମାନେ ମମତା ଯୋଜନା କରିଛନ୍ତି। କିନ୍ତୁ ଆଜି ତାହା ରହିବ କି ନାହିଁ ଆମେ ଜାଣିନୁ, କି ତାର ନାଁ ଚେଞ୍ଜ ହେଇଯିବ ଆମେ ଜାଣିନୁ, କିନ୍ତୁ କି ସର୍ଭିସ୍ ପାଇବେ କି ନାହିଁ ଆମେ ଜାଣିନୁ। କିନ୍ତୁ ଏକ୍ସ ମୁଖ୍ୟମନ୍ତ୍ରୀ ଏହା କରିଥିଲେ ଆଉ ଏ ଯୋଜନା ବହୁତ ବଢ଼ିଆ ଆକ୍ଟିଭ ଥିଲା ମାର୍କେଟରେ। ଆଉ କ'ଣ ହେବ ଆଗକୁ ତାହା ଜଣା ନାହିଁ। ଏବେ ବି ବୋଧେ ଅଛି, କିନ୍ତୁ ତାହା ଆକ୍ଟିଭ ଅଛି କି ନାହିଁ ମୁଁ ଜାଣିନି, ନଲେଜରେ ନାହିଁ। କିନ୍ତୁ ନବୀନ ବାବୁ ଏଇ ଯୋଜନାଟି କରିଥିଲେ। ସେକେଣ୍ଡ ପୁଣି ଆଉ କ'ଣ ଦେଖିବା, ମିଶନ ଶକ୍ତି, ନାରୀମାନଙ୍କୁ ଶକ୍ତିଶାଳୀ କରିଥିଲେ। କ'ଣ ଆଉ କରିବେ ନବୀନ ବାବୁ ଆମର, ଆଉ କ'ଣ ଆଉ କରିବେ ଓଡ଼ିଶାବାସୀଙ୍କ ପାଇଁ? ଆଜି ସାଇଲେଣ୍ଟ ଭିଡ଼ିଓ, ବଢ଼ିଆ ମଉଜ ଭିଡ଼ିଓ ନବୀନ ବାବୁଙ୍କୁ ନେଇକି। ମୁଖୁଡ଼ାରେ ଆଜି ନବୀନ ବାବୁଙ୍କ ହସ ଆସିଛି, ତ ନବୀନ ବାବୁଙ୍କ ବିଷୟରେ ଆଜି କଥା ହେବା। ନବୀନ ପଟ୍ଟନାୟକ ୱାନ୍ ମ୍ୟାନ୍ ଆର୍ମି, କେହି ନୁହଁ ଆଖି ଆଗରେ। ଆପଣମାନେ ଖୁସି ତ? ଯେତେବେଳେ ସେ କହିବେ ସେ ଡାଇଲଗ୍ ଆଉ କାହା ପାଟିରେ ଭଲ ଲାଗିବ ନାହିଁ। ଆଜିର ଭିଡ଼ିଓରେ ମୁଁ ଜାଣିଛି ଅନ୍ଧଭକ୍ତମାନେ କହିବେ କି ଆପଣ ନବୀନ ବାବୁଙ୍କର ଚାଟୁକାରିତା କରୁଛନ୍ତି, ଆଉ ନବୀନ ବାବୁଙ୍କର ଆପଣ ଛେଲା, ନବୀନ ବାବୁଙ୍କର ଆପଣ କ୍ରୀତଦାସ। ହଁ ଆଜ୍ଞା, ଏଇଭଳିଆ ନେତାଙ୍କର କ୍ରୀତଦାସ ହେବା ପାଇଁ ଆମେ କେବେ ପଛେଇବୁ ନାହିଁ। ନବୀନ ବାବୁଙ୍କ ପରି ଲୋକ ଆଉ ନେତା ଆମକୁ କେବେ ବି ମିଳିବେ ନାହିଁ। ଯାହା କୁହନ୍ତି ତାହା କରନ୍ତି, ବେଶୀ କଥା ନାହିଁ, ଅଳ୍ପ କଥା କହିବେ, କାମ କରିକି ଦେଖେଇବେ। କେଉଁ ନେତାଙ୍କ ବିଷୟରେ କହିବେ ନାହିଁ କି କୌଣସି ନିଜ ବିଷୟରେ ପ୍ରଶଂସା ସାଉଣ୍ଟିବେ ନାହିଁ ଆମ ନବୀନ ବାବୁ। ନବୀନ ପଟ୍ଟନାୟକ ବ୍ରାଣ୍ଡ, ବିଜେଡ଼ି ଗୋଟେ ବ୍ରାଣ୍ଡ। ଆଜି ଅବଶ୍ୟ ଓଡ଼ିଶାବାସୀ ଜାଣିପାରିଲେନି, 51 ଜଣ ବିଧାୟକ ଅଛନ୍ତି ଆଜି। 51 ଜଣ ବିଧାୟକ ନାକରେ ପାଣି ପିଆଇ ଦେବେ। ଡର କେମିତି ରହୁଛି ଦେଖୁଛଟି? କିଛି ଗୋଟେ କରିବା ପୂର୍ବରୁ ବିରୋଧୀ ଦଳଙ୍କର ବୋପା ମା ମୁଣ୍ଡ ଖରାପ କରିଦେବେ ବିରୋଧୀ ଦଳ। ଲିଡର ଅଫ୍ ଅପୋଜିସନ୍, ସରକାରରେ ନଥାଇକି ମନ୍ତ୍ରିମଣ୍ଡଳ ଚଲେଇଲା ବାଲା ସିଏ ହେଲା ନବୀନ ବାବୁ। ନବୀନ ବାବୁଙ୍କ ପରି ଆଉ ନେତା ନାହାନ୍ତି ଆମ ଓଡ଼ିଶାରେ। କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଖାଲିରେ ନାହିଁ। ପୁଣି ଦେଖିବା କ'ଣ କରିଛନ୍ତି। ଏଇ ବାବାଲୋ, ସ୍କୁଟି ଯୋଜନା କରିକିରି ଲକ୍ଷେ ଟଙ୍କାରେ କମ୍ ସୁଧରେ ସ୍କୁଟି ଦେଇଛନ୍ତି। ଲୋକମାନେ କହିବେ ଏଗୁଡ଼ା ସବୁ ନାରୀମାନଙ୍କୁ ସ୍କୁଟି କାହିଁ ଦିଆଗଲା? ସ୍କୁଟି ଦିଆଯାଇଥିଲା କ'ଣ ପାଇଁ କି ଗୋଟେ ଘରୁ ନାରୀ ଆମର ବାହାରକୁ ଆଗରୁ ବାହାରି ପାରୁନଥିଲେ। ନାରୀକୁ ଶକ୍ତିଶାଳୀ କରେଇଲେ, କାର୍ଯ୍ୟରେ ଲଗେଇଲେ। ଗୋଟେ ଜାଗାରୁ ଗୋଟେ ଯିବାକୁ ଯିବା ପାଇଁ ତାଙ୍କୁ ଗାଡ଼ି ଖଣ୍ଡେ କରେଇଲେ। ଗୋଟେ ଗାଡ଼ିକୁ ଗୋଟେ ଲୋକ କିଣିଲା ବେଳକୁ ସୁଧ ଦେଲା ବେଳକୁ ତାକୁ 3 ବର୍ଷରେ 50,000 ଲକ୍ଷେ ଟଙ୍କା ଖାଲି ସୁଧ ଦେବାକୁ ପଡ଼ୁଛି ତାକୁ। ବହୁତ କମ୍ ଟଙ୍କା ସୁଧରେ ଗୋଟେ ଗାଡ଼ି କରେଇଲେ। କିନ୍ତୁ ଆଜି ମିଶନ ଶକ୍ତି ନା ଯେଉଁ ନାରୀମାନେ ଆଜି ତୁମେ ଜାଣିପାରିଲ ନାହିଁ, ବୁଝିପାରିଲ ନାହିଁ କ'ଣ ବି ଆପଣ ଚାହିଁଲେ, କାହିଁକି ପରିବର୍ତ୍ତନ ଚାହିଁଲେ। ଆଜି ତ ଆପଣ ପରିବର୍ତ୍ତନ ଦେଖୁଛନ୍ତି, 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଆଉ। ତାପରେ ପୁଣି ନବୀନ ବାବୁ ଥିବେ କି ନାହିଁ? ନବୀନ ବାବୁ କିନ୍ତୁ ଭଗବାନ କରନ୍ତୁ ନବୀନ ବାବୁ ପୁଣି ଆହୁରି ଲଢ଼ନ୍ତୁ, ତାଙ୍କ ବଳ ଥିବ କି ନାହିଁ ସେତେବେଳକୁ ଲଢ଼ିବା ପାଇଁ। କିନ୍ତୁ ବିଜେଡ଼ି ଖେଳ କରିବ 2029, 100%। ନବୀନ ବାବୁ ବ୍ରାଣ୍ଡ କରିଦେଇ ଯାଇଛନ୍ତି କାର୍ଯ୍ୟ। ଗୋଟେ ନେତା ଖଣ୍ଡେ ନା ଆଉ ନେତା ଖଣ୍ଡିଏ କୁଆଟୁ କୁଆଟୁ ଆଇଲ ହରିବା ପାଇଁ। ଯାହା ହଉ ଆଜି ନବୀନ ବାବୁ ହାରିଛନ୍ତି ସତ, ନାକରେ ପାଣି ପିଆଇ ଦେଇଛନ୍ତି, କିନ୍ତୁ ଗ୍ୟାରେଣ୍ଟି ନାକରେ ପାଣି ପିଆଇ ଦେଇଛନ୍ତି। ବୋପା ମା, ଚାରି ଚାରିଟା ମୁଖ୍ୟମନ୍ତ୍ରୀ, ମୋ ବୋପା ପ୍ରଧାନମନ୍ତ୍ରୀ 5 ଥର, ମାନେ କ'ଣ ମାନେ କିଏ କିଏ ସବୁ ଆଇଲେ ନବୀନ ବାବୁଙ୍କୁ ହରାଇବା ପାଇଁ, ମୁଣ୍ଡ ଖରାପ। I love ନବୀନ ବାବୁ। ପୁଣି ଯିବା କ'ଣ କରିଛନ୍ତି ଦେଖିବା। ଏଇ ତାରାତାରିଣୀ ମନ୍ଦିର, ତାରାତାରିଣୀ ମନ୍ଦିର ଡେଭଲପ୍ କରିଛନ୍ତି ବ୍ରହ୍ମପୁର ବାସୀ। ତୁମକୁ ଏତିକି ଦେଖାଗଲାନି, ଏ କ'ଣ କଲ ତମେ? ତଥାପି ଚଳିବ, ଗୋଟେ ଥର ପରିବର୍ତ୍ତନ କରିବା ଦରକାର, କାହିଁକିନା ପରିବର୍ତ୍ତନ କଲେ କିଛି ଜାଣିବା ବି ଆମେ ତା ଦେହରୁ। ଆମ କ'ଣ ଥିଲେ ସରକାର ଆଉ କ'ଣ ଅଛନ୍ତି, ତ ସବୁ ରଙ୍ଗ ଚେଞ୍ଜ ହେଇଯିବ। କିନ୍ତୁ ଯେଉଁମାନେ ସବୁ ଦେଖିଛ, ସବୁ ଜାଣିଛ, ମୋ ବସ୍ କାହାର? ବିଜୁ ବାବୁ, ନବୀନ ବାବୁଙ୍କର। ଏଇସବୁ ମିଶନ ଶକ୍ତି କାହାର? ନବୀନ ବାବୁଙ୍କର। ମିଶନ ଶକ୍ତି ଗୋଟେ ଯୋଜନା କଂଗ୍ରେସ ବେଳୁ ବି ସିଏ ଅଛି, 1995 ମସିହାରୁ ସିଏ ମାନେ ପାସ୍ ହେଇକିରି ଅଛି। କିନ୍ତୁ ଆକ୍ଟିଭ କିଏ କେଉଁ ଜାଗାରେ କରିପାରୁଥିଲା, ତାକୁ କିଏ କେମିତି ନେଇକିରି କିଏ କେଉଁ ଟାଇପ୍ର ପ୍ରୋସେସ୍ରେ ପ୍ରୋସିଡ଼ କରୁଛି କାହା ରାଜ୍ୟରେ, କେଉଁ ରାଜ୍ୟରେ ବି ଆହୁରି ଭଲ ସ୍କିମ୍ ଅଛି ଗୋଟେ ଗୋଟେ, କିନ୍ତୁ ଆମ ଓଡ଼ିଶା ଭଳିଆ ଯେତିକି ସ୍କିମ୍ ହେଇଥିଲା ସମସ୍ତ ସ୍କିମ୍କୁ ଆପଣ ଯଦି ଯୋଡ଼ିବେ, ଓଡ଼ିଶା ଆଉ କୌଣସି ରାଜ୍ୟରେ ନାହିଁ, ଏଇ ଟାଇପ୍ର କୌଣସି ରାଜ୍ୟରେ ନାହିଁ, ଆପଣ ଚେକ୍ କରି ଦେଖନ୍ତୁ। ପୁଣି ଯିବା କ'ଣ କରିଛନ୍ତି। ତାରାତାରିଣୀ ଟେମ୍ପୁଲ ଡେଭଲପମେଣ୍ଟ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାରାତାରିଣୀ ଟେମ୍ପୁଲଟା କେତେ ମାନେ ଇନଫ୍ରାଷ୍ଟ୍ରକ୍ଚର କାମ ହେଇଛି। ଆକୁ ଲୋକମାନେ ଅନ୍ଧଭକ୍ତମାନେ ସହିପାରିବେନି ଏ ଡେଭଲପମେଣ୍ଟକୁ।
ପୁରୀ ପରିକ୍ରମା ପ୍ରକଳ୍ପର 3D ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି, ଯାହା ସେମାନେ ଉଦ୍ଘାଟନ କଲେ, ମାନେ ଏହାକୁ ସହିପାରିବେ ନାହିଁ ମାନେ ଆମର ଅନ୍ଧଭକ୍ତମାନେ। କହିବେ ଏଇଟା ଗୋଟେ କ'ଣ ପ୍ରକଳ୍ପଟା ପାଇକିନା ଗୋଟେ କହିଲେ କହିକିରି ମାନେ ସମାଲୋଚନା କରିଛନ୍ତି ସେମାନେ। ଏଇ ଟାଇପ୍ର ସବୁ ଯୋଜନା ଆମେ ଦେଖିଲେ ଆଜି ନବୀନ ବାବୁଙ୍କର। ନବୀନ ବାବୁ ଯାହା କରିଯାଇଛନ୍ତି ଆମ ପାଇଁ, ଆଉ କେହି ବି କରିପାରିବେ ନାହିଁ। ଭଗବାନ କରନ୍ତୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ବହୁତ ବର୍ଷ ବଞ୍ଚନ୍ତୁ ଆଉ ଆମ ପାଇଁ ପୁଣି କିଛି କିଛି ଯୋଜନା କରନ୍ତୁ ଆଉ ସରକାରକୁ ପୁଣି ସୁଦୃଢ଼ କରି ବିଜେଡ଼ି ସରକାର ପୁଣି ସରକାରକୁ କେମିତି ଚାଲି ଆସୁ, ତାହା ଆମେ ପୁଣି ଅପେକ୍ଷା କରି ରହିଲୁ। ଧନ୍ୟବାଦ। ଆଜିର ପ୍ରେଜେଣ୍ଟେସନ୍ କେମିତି ଲାଗିଲା ଅନ୍ଧଭକ୍ତମାନେ ମୋ କମେଣ୍ଟ ଫୁଲ୍ କରିଦିଅ ଚାଟୁକାରିତା କହିକିରି। କିନ୍ତୁ ଆମେ ନବୀନ ବାବୁଙ୍କର ଫ୍ୟାନ୍। I love you ନବୀନ ବାବୁ। ଜୟ ଜଗନ୍ନାଥ।